ଗତ 10 ତାରିଖରେ ହୋଇଥିବା ପୋଲିସ ଓ ମାଓବାଦୀ ଗୁଳି ବିନିମୟରେ ମାଓ ନେତା ଦସ୍ୟୁ ଥିବା କହିଛନ୍ତି ଏସ୍ପି। କନ୍ଧମାଳ ଜିଲ୍ଲା ଗୋଚପଡ଼ା ଥାନା ଅନ୍ତର୍ଗତ ଧୁବୁସରୁ ନିକଟସ୍ଥ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏସ୍ଓଜି ଏବଂ ଡିଏଫ୍ଓ ଯବାନଙ୍କ ମିଳିତ କୁମ୍ବିଂ ଅପରେସନ ବେଳେ ମାଓବାଦୀମାନେ ପ୍ରଥମେ ଆଖିବୁଜା ଗୁଳି ଚାଳନା କରିଥିଲେ। ଏହାର ଜବାବରେ ଯବାନମାନେ ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ କହିଥିଲେ ଏବଂ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଥିଲେ। ଯବାନଙ୍କ ଗୁଳି ଚାଳନାରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଞ୍ଚ ଜଙ୍ଗଲ ଏବଂ ଅଗମ୍ୟ ରାସ୍ତାର ସୁଯୋଗ ନେଇ ମାଓବାଦୀମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ତେବେ ଉଭୟଙ୍କ ପଟୁ ଗୁଳି ଚାଳନାରୁ ଦୁଇ ଯବାନ ଆହତ ହୋଇଥିଲେ। ଦୁଇ ଯବାନଙ୍କୁ ହେଲିକପ୍ଟର ମାଧ୍ୟମରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନିଜେ ଡିଜିପି ନେଇଥିଲେ। ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଯବାନଙ୍କ ମିଳିତ କମ୍ବିଂରୁ ମାଓବାଦୀମାନଙ୍କର ବିଭିନ୍ନ ଜିନିଷପତ୍ର ଜବତ ହୋଇଛି। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ, ବହୁ ମାଓ ପୁସ୍ତକ, ଔଷଧ ଛତା, କିଛି ବିଦ୍ୟୁତ ତାର, ବ୍ୟାଟେରୀ, ଟିଫିନ, ମାଓ ପୋଷାକ ଜବତ ହୋଇଛି। କନ୍ଧମାଳ ଜିଲ୍ଲାର ଗୋଚପଡ଼ା ନିକଟସ୍ଥ ଜଙ୍ଗଲ ଏବଂ ପାଖାପାଖି ଜଙ୍ଗଲକୁ ପୋଲିସର କୁମ୍ବିଂ ଅପରେସନ ଚାଲିଛି। ଏହି ଗୁଳି ବିନିମୟରେ କିଛି ମାଓ ଆହତ ହୋଇଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ।
ଗତ 9 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା, ଯାହାକୁ ବେସ୍ କରିକି ଜଏଣ୍ଟ ଟିମ୍ ଅଫ୍ SOG ଆଉ DGF ଗୋଟେ ଆଣ୍ଟି ନକ୍ସଲ ଅପରେସନଟା ଲଞ୍ଚ କରିଥିଲେ ଗୋଚାପଡ଼ା ଥାନା ଅନ୍ତର୍ଗତରେ। 10 ତାରିଖ ସକାଳେ ଯେତେବେଳେ ଟିମ୍ ସେ ଏରିଆରେ କୋମ୍ବିଂ କରୁଥିଲା, ସେହି ସମୟରେ ଟିମ୍ ଉପରେ ହେଭି ଆଉ ଇନଡିସ୍କ୍ରିମିନେଟ୍ ଫାୟାର ଆସିଲା ମାଓବାଦୀମାନଙ୍କର ପକ୍ଷରୁ। ଟିମ୍ କଭର ନେଇକି ମାଓବାଦୀମାନଙ୍କୁ ଆହ୍ୱାନ ଦେଲା ସରେଣ୍ଡର କରିବା ପାଇଁ, ପରନ୍ତୁ ମାଓବାଦୀମାନେ ଟିମ୍ର କଥା ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କଲେ। ଆମର ପୁଲିସ ପାର୍ଟି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ଫାୟାର ଆରମ୍ଭ କଲେ। ହିଲି ଟେରେନ୍ ଆଉ ଡେନ୍ସ ଜଙ୍ଗଲର ବେନିଫିଟକୁ ନେଇକି ସେମାନେ ମାଓବାଦୀମାନେ ଏରିଆରୁ ଏସ୍କେପ୍ କରିବାରେ ସକ୍ଷମ ହେଲେ। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମର 2 ଜଣ କମାଣ୍ଡୋ ଇଞ୍ଜର୍ଡ ହେଇଥିଲେ ଆଉ ସେମାନଙ୍କୁ DGP ସରଙ୍କର ଚପର ଦ୍ୱାରା ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଏମ୍ସ ଭୁବନେଶ୍ୱରକୁ। ସାର୍ ସେଇଦିନ କୋରାପୁଟ ମାଲକାନଗିରି ଜିଲ୍ଲାର ଆଣ୍ଟି ନକ୍ସଲ ରିଭ୍ୟୁ ପାଇଁ ଯାଇଥିଲେ। ଯେତେବେଳେ ସାର୍ ଖବର ପାଇଲେ ଯେ ପିଲା ଇଞ୍ଜର୍ଡ ହେଇଛନ୍ତି, ସାର୍ ସାଙ୍ଗେ ସାଙ୍ଗେ ତାଙ୍କର ଚପରକୁ ଡାଇଭର୍ଟ କରିକି ପାଦଲପଡ଼ା ଗୋଟେ ଗାଁରେ ଗୋଟେ ଛୋଟ ପଡ଼ିଆରେ ତାଙ୍କର ଚପର ଲ୍ୟାଣ୍ଡ ହେଇଥିଲା ଆଣ୍ଡ ସେଇଠୁ ଇଞ୍ଜର୍ଡ କମାଣ୍ଡୋସକୁ ଏୟାରଲିଫ୍ଟ କରାଯାଇଥିଲା ଭୁବନେଶ୍ୱରକୁ। ବର୍ତ୍ତମାନ ପିଲା ଏମ୍ସ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ନେଉଛନ୍ତି। 2 ଜଣ ଯାକର କଣ୍ଡିସନ ଷ୍ଟେବଲ୍ ଅଛି।
ଫୁଲବାଣୀରୁ ବିମଲ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।